ପୋଲିସ ହାତରୁ ଚମ୍ପଟ ମାରିଛି ଚୋରା ମଦ ବେପାରୀ, ସ୍କୁଟି ସହ ମଦ ଜବତ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ଡମପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଏକ ମଦ ବେପାରୀ ନାଲି ସ୍କୁଟି ବୋଝେଇ ଦେଶୀ ମଦ ବେପାର କରିବାକୁ ଆସୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲା। ତାର ଏଭଳି କାର୍ଯ୍ୟକଳାପ ଉପରେ ଦୀର୍ଘଦିନ ହେବ ଗ୍ରାମବାସୀଙ୍କ ସନ୍ଦେହ ରହିଥିଲା। ଆଜି ଗ୍ରାମବାସୀ ମଦ ବେପାରୀକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଥିବା ସମୟରେ କୌଶଳକ୍ରମେ ଚୋରା ମଦ ବେପାରୀ ରିଙ୍କୁ ଭୋଇ ପୋଲିସ ଆଖିରେ ଧୂଳି ଦେଇ ସେହି ସ୍ଥାନରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ଏହାପରେ ପୋଲିସ ତା ନାମରେ ଏକ ମାମଲା ରୁଜୁ କରି ମଦ ବେପାରୀକୁ ତୁରନ୍ତ ଗିରଫ କରିବା ନେଇ ତଦନ୍ତ ଚଳାଇଛି।
ଆଜ୍ଞା, ମୋ ନାଁ ହେଉଛି ସୁରେନ୍ଦ୍ର ଜେନା, ଆମର ଡମପଡ଼ା। ଆଉ
କେଉଁଠୁ କୁଆଡ଼େ ମଦ ଆସିକି ବିକ୍ରି ହେଉଥିଲା? କେଉଁ ମଦ?
ସିଏ ହେଉଛନ୍ତି ମଦ ଆଠଗଡ଼ ପଟୁ ଆଣୁଛନ୍ତି, ଆଣିକି ଆମ ଏରିଆ ଭିତରେ ମଦ ବେପାର କରୁଛନ୍ତି।
କେଉଁ ଏରିଆ?
ଆମ ଏ ଡମପଡ଼ା ପଞ୍ଚାୟତ ଧରିକି ତାଳବସ୍ତଠୁ ଧରି ଅଲ୍ ମାନେ ଆମର ପଞ୍ଚାୟତ ଯେତିକି ଅଛି ପୁରା ହଳଦିଆ ଖୋର୍ଦ୍ଧା ପର୍ଯ୍ୟନ୍ତ ମଦ ମାନେ ଲଗାଉଛନ୍ତି। ଆଉ ଆମେ ଯେତେ ଜଗି ଜଗି ତାଙ୍କୁ ରଖିଥିଲୁ, ଆମେ ଧରିପାରୁନଥିଲୁ, କିନ୍ତୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ, ଧରିଛୁ। ତେଣୁକରି ଆମ ଲୋକମାନେ, ଓଡ଼ିଆ ଲୋକ, ଏମାନଙ୍କର ରୋଜଗାର କିଛି ନାହିଁ। ଯେଉଁ ରୋଜଗାର କରୁଛନ୍ତି, ପିଲା ଛୁଆଙ୍କ ପାଇଁ କିଛି ଟଙ୍କାଟା ନ ଦେଇକି ସବୁ ମଦ ଖାଇକି, ମଦ ମାଂସ ଖାଇ ମାତାଲ ହେଇକି ସବୁ ବିନାର କରୁଛନ୍ତି। ଘରେ ସଦାବେଳେ ଗଣ୍ଡଗୋଳ ଚାଲିଛି। ଆଉ ଆମେ ଏଇ ଲୋକଙ୍କୁ ଧରିଛୁ। ଧରିଲା ପରେ ସିଏ ଆଜିକି 2-3 ବର୍ଷ ହେଲା ବେପାର କଲାଣି ଏ ଲକଡାଉନ୍ ପୂର୍ବରୁ। ଆଉ ଆମେ ତାକୁ ଚେଷ୍ଟା କରିଛୁ।
ଏଇ ଅଛନ୍ତି ନା ଆଉ କିଏ ଅଛନ୍ତି ସକ୍ରିୟ?
ନାଇଁ, ଇଏ ଅଛନ୍ତି, ୟାଙ୍କର ଆଉ ଅଲଗା ଅଛନ୍ତି। ଗୋଟେ ଅଛି କରବରର ବାଙ୍କି।
କ'ଣ ଚାହୁଁଛନ୍ତି ଆଉ?
ଆମେ ଚାହୁଁଛୁ ଯେ କେମିତି ମଦଟା ହେଉଛି ବନ୍ଦ ହେଇଯାଉ। ବନ୍ଦ ନହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ପୋଲିସକୁ ଖବର କରିଛନ୍ତି?
ହଁ ଆଜ୍ଞା, ପୋଲିସ ଖବର କରିଛୁ। ପୋଲିସ ଆସିବେ ସାଙ୍ଗେ ସାଙ୍ଗେ। ଆମେ ପୋଲିସ ବାଲାକୁ ହ୍ୟାଣ୍ଡ ଓଭର କରିବୁ ତାଙ୍କୁ।
ରିଙ୍କୁ। ରିଙ୍କୁ।
କେଉଁଠୁ କୁଆଡ଼େ ମଦ ନେଇକି ଯାଇକି ବେପାର କରୁଛ?
ବେପାର ତିଆରି ନେଇକି ଆମେ ଖୋର୍ଦ୍ଧାରେ ନେଇକି ମାଲ ଦେବୁ।
କେଉଁଠୁ ଆଣିଲା?
କୋରଗାଁରୁ।
କେତେ ଏମିତି ମାଲ, କେତେ ବର୍ଷ ହେଲା ବେପାର କଲଣି?
2 ବର୍ଷ ହେଲା।
ଆଉ କେଉଁମାନେ ଅଛନ୍ତି ନା?
ନାଇଁ, ଆଉ କାହିଁ ନାହିଁ।
ତମେ ଏକୁଟିଆ?
ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ନେଇକି ସପ୍ଲାଏ କର?
ଖୋର୍ଦ୍ଧା ଆଜ୍ଞା, ଆଉ କୁଆଡ଼େ ନାହିଁ।
ଆଜି କେଉଁଠି କେମିତି ଧରା ପଡ଼ିଲା, କାହା ହାତରେ?
ଡମପଡ଼ା ଧରା ପଡ଼ିଲା।
Bureau report, Nagaraj news.